ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ପାଇଁ ବାଲେଶ୍ୱରରେ ଉଦ୍ଘାଟିତ ହେଲା ଦକ୍ଷତା ଭିତ୍ତିକ ଚୟନ ପ୍ରକ୍ରିୟା। ପ୍ରଥମ ଦିନରେ ଅଂଶଗ୍ରହଣ କଲେ ସଦର ଓ ନୀଳଗିରି ବ୍ଲକର 442 ଜଣ ଆବେଦନକାରୀ। ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ପାଇବାକୁ ଆବେଦନ କରିଥିବା ବିଭିନ୍ନ ବର୍ଗର କଳାକାରଙ୍କ ଚୟନ ପ୍ରକ୍ରିୟା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଦକ୍ଷତା ପରୀକ୍ଷା ବା ଅଡିସନରେ ଅଂଶଗ୍ରହଣ କରିଥିବା କଳାକାରମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବୟସ ଅତିକ୍ରାନ୍ତ କଳାକାରଙ୍କ ସାମାଜିକ ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଯୋଜନା ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି ବୋଲି ସେ କହିଥିଲେ। ଏବେ ଦ୍ୱିତୀୟ ପର୍ଯ୍ୟାୟ କଳାକାର ଚୟନ ପ୍ରକ୍ରିୟା ଚାଲିଥିବା ବେଳେ ଆଗାମୀ ଦିନରେ ନିୟମିତ ବ୍ୟବଧାନରେ ଏହା ଜାରି ରହିବ ବୋଲି ସେ ସୂଚନା ଦେଇଥିଲେ।
ରାଜ୍ୟ ସରକାରଙ୍କ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶ ଆସିଥିଲା ପ୍ରତ୍ୟେକ ଜିଲ୍ଲା ପାଇଁ, ଆମ ବାଲେଶ୍ୱର ଜିଲ୍ଲାରେ ତାଙ୍କ କଳାକାରମାନଙ୍କ ଭତ୍ତା ସିଲେକ୍ସନ ପାଇଁ ଅଡ଼ିସନ୍ ଆରମ୍ଭ ହୋଇଛି। ଏଟା ଦୀର୍ଘ 10 ଦିନ ଧରି ଚାଲିବ। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ମ୍ୟୁନିସିପାଲିଟିକୁ ଆମେ ତାରିଖ ଘୋଷଣା କରିଛୁ, କେଉଁ କେଉଁ ତାରିଖରେ କେଉଁ ଦିନ ହେବ। ଆଜି ବି ଆସିଛନ୍ତି ବାଲେଶ୍ୱର ସଦର ବ୍ଲକର। ନାଇଁ, ଆମେ ତାଙ୍କୁ ପ୍ରାରମ୍ଭିକ ଭାବେ ତାଙ୍କର ଯେଉଁ ଦରଖାସ୍ତ ଦିଆଯାଇଥିଲା ତାକୁ ସ୍କ୍ରୁଟିନି କରିଛୁ। ଆଉ ସ୍କ୍ରୁଟିନି କରି ଯେଉଁମାନଙ୍କର ସ୍କ୍ରୁଟିନିରେ ସିଲେକ୍ସନ ହେଇଛି ସେଇମାନଙ୍କୁ ଡାକିଛୁ ଆଜି ଅଡ଼ିସନ୍ ପାଇଁ।
ଜିଲ୍ଲା ସଂସ୍କୃତି ଅଧିକାରୀ ଅନନ୍ତ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ଚୟନ ପ୍ରକ୍ରିୟା ଜାରି ରହିବ। ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ପାଇଁ ଜିଲ୍ଲାର 12 ଗୋଟି ବ୍ଲକ, 3 ଗୋଟି ପୌରପାଳିକା ଓ 2 ଗୋଟି ଏନ୍ଏସିରୁ ମୋଟ 7866 ଜଣ ଆବେଦନ କରିଥିଲେ। ପ୍ରଥମ ଦିନରେ ସଦର ବ୍ଲକ, ବାଲେଶ୍ୱର ପୌରପାଳିକା, ନୀଳଗିରି ବ୍ଲକ ଓ ନୀଳଗିରି ଏନ୍ଏସିରୁ 442 ଜଣ ଆବେଦନକାରୀଙ୍କ ଅଡିସନ କରାଯାଇଥିବା ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ସେଠୀ ସୂଚନା ଦେଇଥିଲେ।
ଆମର ବାଲେଶ୍ୱର ଜିଲ୍ଲାରେ ଟୋଟାଲ ଆବେଦନକାରୀ ହେଲେ 7866। ସେମାନଙ୍କର ଆମର ଦକ୍ଷତା ସାମର୍ଥ୍ୟ ପରୀକ୍ଷା ଆଜି ଆୟୋଜନ କରାଯାଇଛି। ଆଜି ପ୍ରଥମ ଦିନରେ ସଦର block, Balasore municipality, Nilgiri block, Nilgiri NAC ପ୍ରାୟ ଆମର 441 ଜଣ କଳାକାର ଆଜି ଦିନରେ ଅଛନ୍ତି। ଏହା 11 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣଙ୍କର 7866 ଜଣ ଆବେଦନ କରିଥିଲେ। ଆପଣଙ୍କର ବର୍ତ୍ତମାନ ଆମର ସିଲେକ୍ସନ ଚାଲିଛି। ଏଥିରୁ 1091 ଜଣ ଚୟନ କରାଯିବ, 1091।
ଏହି ଦକ୍ଷତା ପରୀକ୍ଷା କାର୍ଯ୍ୟକ୍ରମରେ ଯାତ୍ରା ଅଭିନେତା ସମରେନ୍ଦ୍ର କୁମାର ପଣ୍ଡା, ଜ୍ଞାନପ୍ରିୟ କାନୁନଗୋ, ଶତ୍ରୁଘ୍ନ ସାମଲ ପ୍ରମୁଖ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। କଳାକାରମାନଙ୍କୁ ଭତ୍ତା ପ୍ରଦାନ କରିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅଡିସନକୁ ଆସିଥିବା କେତେକ କଳାକାର କହିଥିଲେ।
କଣ କହିବି, ସବୁ ବୟସ୍କ ଲୋକମାନଙ୍କୁ ସେ ଭତ୍ତା ଦେବେ, ପରୀକ୍ଷା କରି ବହୁତ ଉପକୃତ ହେବେ। ଖାଇତେ ପାଉନାହାନ୍ତି ସେମାନେ। ଆଉ ଏ କରୋନାରୁ ଉଠିକିରି ସେମାନେ ବହୁତ ତଳମୁହାଁ ଖସି ଯାଇଛନ୍ତି। ତେଣୁ ସେମାନେ ବର୍ତ୍ତମାନ ପାଗଳ ଭଳିଆ ହଉଛନ୍ତି। ଯଦି ସରକାର ଆମମାନଙ୍କୁ ଚାହାନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଆଉ କଳାକାରମାନଙ୍କ ପାଇଁ ଅଧିକା କିଛି କରିବାର ଅଛି। ଆଉ ଧରନ୍ତୁ କିଛି ଏବେ ଭତ୍ତା ପାଇଲେ, ଆଉ ଆଗକୁ କିଛି ଧର ଗୋଟେ ଘର କିମ୍ବା କେମିତି ସେ ଚଳିବେ, ତାଙ୍କ କଥା ଟିକେ ବୁଝିବା ଦରକାର ନା ଆଉ।
ତେବେ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ବାଲେଶ୍ୱରରେ କଳାକାରଙ୍କ ସଂଖ୍ୟା ଅଧିକ ଥିବାବେଳେ ଭତ୍ତା ପାଇଁ ଅଧିକ ସଂଖ୍ୟକ କଳାକାରଙ୍କୁ ଚୟନ କରାଯିବାର ଆବଶ୍ୟକତା ରହିଛି ବୋଲି ସେମାନେ ମତ ଦେଇଥିଲେ।
ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି, ଚୟନ କଲେ ବହୁତ କଳାକାର ବହୁତ ଜୀବିକା ବି ମରିଯିବେ। ତେଣୁ ଏଇ 2 ବର୍ଷ ଲକଡାଉନ ଭିତରେ ବହୁତ କଳାକାର ଏମିତି ହେଇଛନ୍ତି ଯେ ଖାଇବାକୁ ଗଣ୍ଡେ ପାଇନାହାନ୍ତି, ପିନ୍ଧିବାକୁ ପାଇନାହାନ୍ତି, ପିଲାମାନେ ବହୁତ ହଇରାଣ ହେଇଛନ୍ତି, ପାଠ ପଢ଼ି ପାରୁନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି, ଚୟନ ନ କରିକି ଯଦି ସମସ୍ତଙ୍କୁ ସରକାର କିଛି ସାହାଯ୍ୟ କରିବେ, କିଛି ତାଙ୍କ ପାଇଁ ନିଯୁକ୍ତି ଯୋଜନା କରିବେ, ହୁଏତ ସେମାନେ ବହୁତ ଖୁସି ହେବେ, ତାଙ୍କ ପିଲା ଛୁଆ ବହୁତ ଖୁସିରେ ରହିବେ, ସେମାନେ ମଣିଷ ହେବେ। ଚୟନ କରନ୍ତୁ, ତାପରେ ବି ତା ଭିତରେ କେତେ ଜଣ ବି ୱିକ୍ ପଏଣ୍ଟ ରହିଯାଉଛନ୍ତି, ବୃଦ୍ଧ ହେଇଗଲେଣି ତ ସେମାନେ ନର୍ଭସ ବି ହେଇଯାଉଛନ୍ତି। ତ ସରକାର ଚୟନ କରି ବି ସେମାନଙ୍କୁ ଦିଅନ୍ତୁ। ତାପରେ ବି ମୋ ସପକ୍ଷରେ ସମସ୍ତଙ୍କୁ କଳା ଲାଇନରେ ଦବାଟା ନିହାତି ଜରୁରୀ ବୋଲି ଭାବୁଛି। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବି ଠିକ୍ ବି ନେଇଛନ୍ତି। କାହିଁ ଏମିତି ବି ଲୋକ ଅଛନ୍ତି ବିନା କଳାକାର ବି ଦେଇ ଦଉଛନ୍ତି, ଯୋଉଥିପାଇଁ କଳାକାର ଥାଇକି ପାଇପାରୁନାହାନ୍ତି, ବିନା କଳାକାର ପାଉଛନ୍ତି। ତେଣୁ ଏଟା ବି ଯୋଉଟା ସରକାର କରିଛନ୍ତି ବହୁତ ଭଲ କରିଛନ୍ତି। ତେଣୁକରି ତଥାପି ସମସ୍ତ ପାଇବାଟା ନିହାତି ଦରକାର, ସମସ୍ତେ ବଞ୍ଚନ୍ତୁ।